ଅର୍ଚ୍ଚନା ନାଗ ବର୍ତ୍ତମାନ ଝାରପଡ଼ା ଜେଲରୁ ବାହାରିଛନ୍ତି। ଯେତେବେଳେ ଝାରପଡ଼ା ପୂର୍ବରୁ ଯେତେବେଳେ ହାଇକୋର୍ଟ
ମ୍ୟାଡ଼ାମ, କିଛି କହିବାକୁ ଚାହିଁବେ? ବାହାରୁଛନ୍ତି, କିଛି କହିବେ?
Thank you, thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଥିପାଇଁ thank you.
Madam,
ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ଜାମ୍ ଅଛି, ପ୍ଲିଜ୍।
ଆରୋପ ଆସୁଛି। ମ୍ୟାଡ଼ାମ, ଆରୋପ ଆସୁଛି, ଯୋଉ ଆରୋପ
ଯୋଉମାନେ ଫସେଇଛନ୍ତି।
ମ୍ୟାଡ଼ାମ, ଆରୋପ ଯୋଉ ଆସୁଛି ଆପଣଙ୍କୁ, ଯୋଉମାନେ ଫସେଇଛନ୍ତି, କଣ
କହୁଥିଲେ? ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମୋତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମୋତେ ମୋ ଉପରେ, ଯେଉଁମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ, ହେଲା।
ନିହାତି ଭାବରେ ଆପଣ ଦେଖୁଛନ୍ତି
ନିଶ୍ଚିତ ଭାବରେ ଯେ
ଜେଲରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ମଧ୍ୟ କହିଛନ୍ତି, ଯେଉଁମାନଙ୍କ ନାଁରେ ଷଡ଼ଯନ୍ତ୍ର ସେ ସମୟରେ ହେଇଥିଲା ତାର ସମସ୍ତ କଥା ସେ କହିବେ। ସମୟ କେବଳ ଆବଶ୍ୟକତା ରହିଛି, ସମୟ ହେଲେ ସେ ନିଜେ କହିବେ। ବଡ଼ କଥା ହେଉଛି, 14 ମାସ ଜେଲରେ ରହିବା ପରେ ଆଜି ଅର୍ଚ୍ଚନା ନାଗ ବାହାରୁଛନ୍ତି।
ଚାଲୁଛି, ତାଙ୍କୁ
ଦେ ବୁମ୍ ଦେ।
ଆଉ ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଅର୍ଚ୍ଚନା, ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ, ଖୋଲିବ ତ?
ଶୁଣନ୍ତୁ, ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ, ମୁଁ କୋର୍ଟକୁ ଯିବି, ହେଲା। Thank you, thank you.
ଯେ ଯୋଉ କହୁଥିଲେ ମୁହଁ ଖୋଲିବେ, ଓଡ଼ିଶା
ସବୁ କଥା ମାନ୍ୟବର କୋର୍ଟ କରିବେ। କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now. ହଁ, ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ?
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ମାନ୍ୟବର ହାଇକୋର୍ଟ, ଆଉ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ଆଉ ମୁଁ ସେଇ law abiding citizen of India. That's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବାକୁ ଚାହୁଁଛି। ପ୍ଲିଜ୍ ମୋତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇ।
Thank you, thank you.
Thank you, thank you.
କୋର୍ଟର ଦ୍ୱାରସ୍ଥ ହେବେ ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ମଧ୍ୟ ଆଶା।
ନିଶ୍ଚିତ ଭାବରେ ଶୁଣୁଥିଲେ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରତିକ୍ରିୟା ରଖିଥିଲେ ଅର୍ଚ୍ଚନା ନାୟକ। ଯେତେବେଳେ 14 ମାସ ପରେ ଝାରପଡ଼ା ଜେଲରୁ ବାହାରିଲେ, ପ୍ରଥମେ ଯଦି କହିବା ଯେ କମିଶନର ପୋଲିସ ଅଣ୍ଡରରେ ଯେଉଁ କେସ୍ ହେଇଥିଲା, ଖଣ୍ଡଗିରି ଏବଂ ଭରତପୁରରେ ଜାମିନ ମିଳିଥିଲା ଏବଂ ପରେ ହାଇକୋର୍ଟରେ ଇଡି ମାମଲାରେ ତାଙ୍କୁ ଜାମିନ ମିଳିଥିଲା, କାହିଁକିନା 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ରେ ତାଙ୍କୁ ଜାମିନ ମିଳିଥିଲା। କଥା ହେଉଛି, 4 ତାରିଖ ଦିନ ତାଙ୍କୁ ଜାମିନ ମିଳିଥିଲା, ଅର୍ଥାତ୍ ସୋମବାର ଦିନ। ସପ୍ତାହେ ପରେ ତାଙ୍କୁ ଆଜି ବେଲ୍ ମିଳିଲା ଏବଂ ଜେଲରୁ ମଧ୍ୟ ବାହାରିଛନ୍ତି। ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଯେଉଁ ସେଇ କଥା କହିଥିଲେ, କାହିଁକିନା ପୁନର୍ବାର ଯେଉଁ ସେ ସମୟରେ ଯେଉଁ କଥା କହିଥିଲେ ଯେ ସେ ବହୁତ କିଛି ତଥ୍ୟ ହାଇକୋର୍ଟକୁ ଦେଇଛନ୍ତି। ହାଇକୋର୍ଟକୁ ଦେବା ପରେ ଖୁବ୍ ଶୀଘ୍ର ପୁଣି ଥରେ ପ୍ରତିକ୍ରିୟା ରଖିବେ, କାହିଁକିନା ପୂର୍ବରୁ ଯେତେବେଳେ କୋର୍ଟକୁ ଯାଇଥିଲେ ସେ ସମୟରେ ସେ କହିଥିଲେ ଯେ ଯଦି ମୁହଁ ଖୋଲିବେ ବିସ୍ଫୋରକ ବୟାନ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ସେଇ କଥା ମଧ୍ୟ କହିଛନ୍ତି ଯେ ସମୟ ଦରକାର ତାଙ୍କୁ, ସମୟ ଦେଲେ ଯେଉଁମାନେ ତାଙ୍କୁ ଫସେଇଥିଲେ ସେମାନେ ତାଙ୍କୁ କହିବେ। ଏବଂ ବଡ଼ କଥା ହେଉଛି, ଯେହେତୁ 14 ମାସ ପରେ ବର୍ତ୍ତମାନ ଅର୍ଚ୍ଚନା ବାହାରିଛନ୍ତି, ସକାଳୁ ସକାଳୁ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ଆସିଥିଲେ, ତାଙ୍କ ସହ ବର୍ତ୍ତମାନ ବାହାରିଛନ୍ତି ଏବଂ ନିଜ ଘରକୁ ଫେରିଛନ୍ତି। ଅପେକ୍ଷା ରହିଲା ଯେଉଁ ପୂର୍ବରୁ କହିଥିବା କଥା ଏବଂ ଆଜି ଯେଉଁ ଗଣମାଧ୍ୟମ ସାମ୍ନାରେ ରଖିଥିବା ପ୍ରତିକ୍ରିୟା ତାହା କେବେ କହୁଛନ୍ତି ଏବଂ କେଉଁ କେଉଁମାନେ ଫସେଇଥିଲେ ଏବଂ ଯେଉଁ ବିସ୍ଫୋରକ ତଥ୍ୟ କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଚନ୍ଦନ ଆଇଲିଣି।
ଭାଇ।
ବାପା ଉପରେ
ପି ବ୍ୟାଗଟା ନେଇ ଆସ, P2ଟା ହେଲେ ବି ଅଛି, ନେଇଯିବା। ଦେଖନ୍ତୁ।